Welcome to Kajal and Gudi vlog, guys. ତ ଆଜିର ଭିଡ଼ିଓଟା ରାତିରୁ ଷ୍ଟାର୍ଟ ହେଇଛି। ତ ହଁ, ଏବେର ଭିଡ଼ିଓଟାକୁ ଏଠି ଷ୍ଟପ୍ କରିବା। ତ ସାଙ୍ଗମାନେ, ଆମେ ମାଉସୀଙ୍କ ଘରେ ପହଞ୍ଚି ସାରିଛୁ। ଏପଟେ ଦେଖନ୍ତୁ ସାଙ୍ଗମାନେ, ମାଉସୀ ବରା ଛାଡ଼ୁଛନ୍ତି ସକାଳୁ। ଡି ଏ ଗୁଡି, ଉଠ, ଶୋଇଛି। ତରକାରୀ ବସି ଆଗରୁ ଦେଖେଇଥିଲା, ଏବେ ଟିକେ ବୁଝିକି ବସିଛି ଗୁଡି ପାଖରେ।
ବରା କେମିତି ଲାଗୁଛି ଝିଅ?
ତ ଆମେମାନେ ଏବେ ସକାଳୁ ସମସ୍ତେ ବାହାରି ପଡୁଛୁ ଯିବା ପାଇଁ ଚାନ୍ଦପୁର। ଏପଟେ ଦେଖନ୍ତୁ ମାଉସୀ, ମା, ଗୁଡି। ଏ ଦେଖନ୍ତୁ, ମା ଆସୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମନ୍ଦିରଟା ଦେଖିଲେ ଜାଣିପାରୁଥିବେ ପୁରା। ଏଇଟା ପାହାଡ଼ ଉପରୁ ପାହାଡ଼ ତଳର view. Welcome to Kajal and Gudi vlog, guys. ତ ଆଜିର ଭିଡ଼ିଓଟା ରାତିରୁ ଷ୍ଟାର୍ଟ ହେଇଛି, କାହିଁକି ନା ଆମେ ବି ବାହାରି ପଡ଼ିଛୁ ଚାନ୍ଦପୁର ଯିବା ପାଇଁ, କାରଣ ଆମର ଜଣେ ଅଜାଙ୍କର ବର୍ଷିକିଆ ଶ୍ରାଦ୍ଧ ଅଛି, ସେଠିକୁ ଯାଉଛୁ, ମାନେ ବର୍ଷିକିଆ ଅଛି ହେଲା। ଚାଲନ୍ତୁ ଦେଖିବା ଗୁଡି କ'ଣ କରୁଛି। ମୁଁ ତ ବାହାରି ସାରିଲିଣି। ଏଇ ଦେଖନ୍ତୁ, ଶୋଇଥିଲା, ମୁଣ୍ଡ କୁଣ୍ଡେଇ ହେଉଛି। ଆଉ ଏପଟେ ମା ବି ବାହାରି ସାରିଲେଣି। ମା, ଟିକେ ଆଡ଼େ ଦେଖିଦିଅ। ଆଉ ଚାଲନ୍ତୁ ଦେଖିବା ବାପା କ'ଣ କରୁଛନ୍ତି। ଏପଟେ ବାପା କବାଟ ଦେଉଛନ୍ତି। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, 11:30 ପାଖାପାଖି ହେବ, ଆମେ ବି ବାହାରୁଛୁ। ଆଉ ରାତି ହେଇଛି, ଅନ୍ଧାର ଦେଖାଯାଉଛି ଏରିଆଟା।
ଏଇଟା ଆମେ ଏବେ ସାହିରୁ ବାହାରିଲୁ।
ହଁ, ଏଇଟା ଆମ ସାହି। ରାତି ତ ହେଇଛି 11:30। କେମିତି ଲାଗୁଛି ଗୁଡ଼ି, ଏତେ ଦିନ ପରେ ଗୋଟେ ଜାଗାକୁ ବୁଲିବା ପାଇଁ ଯାଉଛି?
ଫ୍ରେଣ୍ଡସ୍, ମୋର ବୋର୍ଡ଼ ବି ପରୀକ୍ଷା ଚାଲିଛି।
ଫିଲ୍ ହେଉଛି? ହଁ ଗାଇସ୍, ତାର 10th board exam ଚାଲିଛି, କିନ୍ତୁ ବହୁତ ଲେଟ୍ରେ ଅଛି ଏକ୍ଜାମ୍, ବହୁତ ଦିନ ଗ୍ୟାପ୍ ମିଳିଛି।
10ରେ ଅଛି। ଆଉ ଆଜି ତ ମାର୍ଚ୍ଚ 1, ତ ଏଇଟା ଗୋଟେ କାମ ଅଛି, ଯିବା ପାଇଁ ପଡ଼ୁଛି ଆଉ।
କାମରେ ତୋର ବେଶୀ ଇମ୍ପୋର୍ଟାନ୍ସ ଅଛି ନା?
ଆରେ, ତମେ ମାନେ ଯାଉଛ ଆଉ ମୁଁ କ'ଣ ଏଠି କରିବି କହିଲ?
ଆମେ ମାନେ ଯାଉଛୁ।
ଆପଣମାନେ ତ ଜାଣିଛନ୍ତି, ମୁଁ ଭାରି ଡରି, ଭୂତକୁ ଦେଖିଲେ ଛଟକି ଯିବି।
ଛଟକି ଯାଉ। ତ ସାଙ୍ଗମାନେ, ଆମେ ମାଉସୀଙ୍କ ଘରେ ପହଞ୍ଚି ସାରିଛୁ। ଆଉ ଦେଖନ୍ତୁ ମା ଆଉ ମାଉସୀଙ୍କୁ, କେତେ ଦିନ ପରେ ପୁରା ଦି ଭଉଣୀ ଏକା ସାଙ୍ଗରେ ଗୋଟେ ଜାଗାରେ ଭେଟ ହେଇଛନ୍ତି।
ଆମ ମାଉସୀଟା।
ଏପଟେ ଦେଖନ୍ତୁ ସାଙ୍ଗମାନେ, ମାଉସୀ ବରା ଛାଡ଼ୁଛନ୍ତି ସକାଳୁ ସକାଳୁ। ଏବେ ଟାଇମ୍ କେତେଟା ହେଇଛି ମା?
ଟାଇମ୍ କେତେଟା? 7ଟା ନା 6ଟା?
6:30 ପାଖାପାଖି ବୋଧେ।
ସେପଟେ ତରକାରୀ।
ଏପଟେ ବରା ଛଣା ହେଉଛି।
ତରକାରୀ ହବ ମଟର।
ଆଉ ଏପଟେ ତରକାରୀ ହେବ। ତେଲ ପକେଇଛନ୍ତି, ବର୍ତ୍ତମାନ ଗରମ ହେବ ତେଲ, ତାପରେ ତରକାରୀ ପ୍ରିପାରେସନ୍ ହେବ। ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ମାଉସୀଙ୍କ ଘର। କାଲି ରାତିରେ ଆସିଥିଲି, ଭିଡ଼ିଓଟା କରିପାରିନଥିଲି, ସେଥିପାଇଁ ଅନ୍ଧାର ହେଇଥିଲା, ତ କିଛି ଦେଖାଯିବନି ଭିଡ଼ିଓରେ, ସେଥିପାଇଁ କରିନଥିଲି। ଆଉ ଏପଟେ ହେଉଛି ବାରିଟା, ଦେଖନ୍ତୁ ବାଡ଼ିରେ ଗଛ ବି ଲଗେଇଛନ୍ତି। କି କି ଗଛ, ଚାଲନ୍ତୁ ଟିକେ ଦେଖିନେବା। ଏଇଟା କଲରା ଗଛ, ଆପଣମାନେ ତ ଜାଣିଥିବେ। ଆଉ ଏପଟେ ଟମାଟୋ ଗଛ ଦେଖନ୍ତୁ, ବହୁତ ଗୁଡ଼ିଏ ଲଗେଇଛନ୍ତି। ଟମାଟୋ ବି ହେଇଛି ଏଠି। ଏ ଦେଖନ୍ତୁ ଟମାଟୋ, ସେଠି ବହୁତ ସାରା ହେଇଛି। ସେପଟେ ଗୋଟେ ଦେଖନ୍ତୁ ବରକୋଳି ଗଛଟେ ଅଛି, ବହୁତ ସାରା ବରକୋଳି ବି ହେଇଛି। ଆଉ ଏପଟେ ଗୋଟେ ପଇଡ଼ ନଡ଼ିଆ ଗଛ, ଏଠି ତୁଳସୀ ଗଛ। ଏଇଟା ଗୋଟେ ରୁମ୍। ଏପଟେ ଆଉ ଗୋଟେ ରୁମ୍। ମୋ ଭଉଣୀ ଶୋଇଛି ଏଠି, ଦେଖନ୍ତୁ। ଗୁଡି, ଏ ଗୁଡି, ଉଠ, ଶୋଇଛି ମ୍ୟାଡ଼ାମ୍। ଆଉ ଏପଟେ ତ ମାଉସୀ ରୋଷେଇ କରୁଛନ୍ତି, ତରକାରୀ ବସେଇ, ଆଗରୁ ଦେଖେଇଥିଲି ଭିଡ଼ିଓ। ଏପଟେ ଦେଖନ୍ତୁ ଜଣେ ଆଣ୍ଟି।
ଆଣ୍ଟି ନାଇଁ, ଜେଜେମା।
ଜେଜେମା, ଓ ସରି ସରି, ଜେଜେମା ଲାଗିବ। ଦେଖନ୍ତୁ, ଏପଟେ ତ ବରା ସରି ସାରିଛି, ସେତେବେଳେ ଦେଖେଇଥିଲି, ବ୍ରେକଫାଷ୍ଟ ପାଇଁ ବନଉଥିଲି। ଆଉ ଏଇଟା ତରକାରୀ କଷା ଚାଲିଛି। ଆଉ ଯିବା, ଆଈ ପାଖକୁ ଯିବା। ଯିବା ଯିବା ତ, ଆସେ, ଆ ମୋ ସାଙ୍ଗରେ ଯିବା। ଆ ଗୁଡି ମାଉସୀ ପାଖକୁ ଯିବା। ହୁଁ, ଆଉ ଗୋଟେ ନୂଆ ଆଈ ପାଖକୁ ଯିବା। ଯିବୁନି ସାଇ?
ଏପଟେ ଦେଖନ୍ତୁ, ପୁଅ ଯେମିତି ଫୋନ୍ ଧରିଲା, ଏବେ ଟିକେ ବୁଝିକି ବସିଛି ଗୁଡି ପାଖରେ, ନହେଲେ। କ'ଣ କହୁଛୁ ପୁଅ? କ'ଣ ଦେଖୁଛୁ କିରେ?
ବରା କେମିତି ଲାଗୁଛି ଝିଅ? ତରକାରୀ ମସ୍ତ। ମୁଁ କରିଛି। ହଁ ବେ।
ବରାଟା ବି ପୁରା କ୍ରିସ୍ପି ହେଇଛି, ମୁସମୁସିଆ ହେଇଛି, ଦେଖନ୍ତୁ। ତ ଆମେ ମାନେ ଏବେ ସକାଳୁ ସମସ୍ତେ ବାହାରି ପଡୁଛୁ ଯିବା ପାଇଁ ଚାନ୍ଦପୁର। ଏପଟେ ଦେଖନ୍ତୁ ମାଉସୀ।
ଏଇଟା ରାମ ମନ୍ଦିର।
ଗୁଡି।
ଏଇଟା ଇଏ ମନ୍ଦିର ଏପଟେ ନାଇଁ?
ଏପଟେ ମା, ଆଗରେ ତ ବାପା ଆଉ ସାଇ ବସିଛନ୍ତି ପୁଅ। ମସ୍ତ ଦେଖାଯାଉଛି ପାହାଡ଼ଟା, ପ୍ରାକୃତିକ ଏରିଆ ପୁରା ନାଇଁ? ଆଉ ଏପଟେ NH road. ତୁ ବେଶୀ କଥା କହନା, ବୁଝିଲୁ?
ସୁନ୍ଦର ଲାଗୁଛି।
ବହୁତ ସୁନ୍ଦର ଲାଗୁଛି ପୁରା।
ସୁନ୍ଦର ଦେଖାଯାଉଛି।
ଆକ୍ଚୁଆଲି ଏଇଟା ପୁରା ପ୍ରାକୃତିକ ଏରିଆ।
ଏପଟେ ବସିଥିଲେ ଭଲ।
ବହୁତ ଗୁଡ଼େ ଗଛ ଲତା ଅଛି ଏଠି। ବୁଲାବୁଲି କରିବା ପାଇଁ ବଢ଼ିଆ ଜାଗା। ବର୍ତ୍ତମାନ ଆମେ ନୟାଗଡ଼ରେ ପହଞ୍ଚି ସାରିଛୁ। ଦେଖନ୍ତୁ ନୟାଗଡ଼ ମାର୍କେଟ। ସକାଳୁ ସକାଳୁ ବହୁତ ଭିଡ଼ ଅଛି। ବର୍ତ୍ତମାନ ଟାଇମ୍ 9:30 ହେଇଛି। ଏପଟେ ସକାଳୁ ସକାଳୁ ଟିକେ ଭିଡ଼ କମ୍ ଅଛି। ଆଉ ଏଇଟା ଆମେ ଏବେ ଯାଉଛୁ ମା ବୈଷ୍ଣୋ ଦେବୀଙ୍କ ମନ୍ଦିର। ଚାଲନ୍ତୁ, ଏଇ ରାସ୍ତାରେ ଯିବା ଏବେ। ପାହାଡ଼ିଆ ଏରିଆ ଆଉ ବହୁତ ହିଁ ଗଛଲତା ଏଠି ଅଛି। ଦେଖନ୍ତୁ, ବର୍ତ୍ତମାନ ସାଙ୍ଗମାନେ ଆମେ ବୈଷ୍ଣୋଦେବୀ ମନ୍ଦିରରେ ପହଞ୍ଚି ସାରିଛୁ। ଲୋକେସନଟା ଏତେ ବଢ଼ିଆ ଲାଗୁଛି ନା, ମାନେ ବହୁତ ହି ସୁନ୍ଦର ଜାଗା। ମାଆଙ୍କୁ ଦର୍ଶନ କରିବା ପାଇଁ ବି ଆମେମାନେ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛୁ। ଦେଖନ୍ତୁ, ବହୁତ ବହୁତ ଗୁଡ଼ିଏ ଗାଡ଼ି ଅଛି ଏଠି। ବାକି ଲୋକମାନେ ବି ଦର୍ଶନ ପାଇଁ ଆସିଛନ୍ତି। ପାହାଡ଼ ଉପରେ ମନ୍ଦିରଟା ଅଛି। ଗୋଟେ କେଉଁ ପଟେ ମନ୍ଦିରଟା ଆକ୍ଚୁଆଲି ମୁଁ ଜାଣିପାରୁନି, ଗଲେ ଜାଣିପାରିବୁ ଆମେମାନେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଗୋଟେ ଦେଖନ୍ତୁ, ମାଉସୀ, ମା, ଗୁଡି ଆଉ ପୁଅ। ମାଉସୀ, ଚାଲନ୍ତୁ ଯିବା ଦର୍ଶନ କରିବା ମାଆଙ୍କୁ ଆଉ ଟିକେ ପରେ। ବାପା ସିଆଡ଼େ କୁଆଡ଼େ ଯାଇଛନ୍ତି ବୋଧେ, ଗାଡ଼ି ପାର୍କିଂ ପାଇଁ ଯାଇଛନ୍ତି। ଆସିଲେ ମାଆଙ୍କୁ ଦର୍ଶନ କରିବା ପାଇଁ ଯିବା। ଦେଖନ୍ତୁ, ବାପା ଆଉ ଗୁଡ଼ି ଆଗରେ ଯାଉଛନ୍ତି। ଗୁଡ଼ି କାହା ସହିତ ଯିବନି, ମୋ ସହିତ ନାହିଁ, ମାଆଙ୍କ ସହିତ ନାହିଁ, କାହା ସହିତ ନାହିଁ। ସେ ଯୁଆଡ଼େ ବି ଯାଏ ବାପାଙ୍କର ହିଁ ହାତ ଧରିକି ଯାଏ। ସବୁ ଜାଗାରେ ଆପଣମାନେ ଭିଡ଼ିଓ ମାଧ୍ୟମରେ ମୋର ଦେଖିଥିବେ କି ଗୁଡ଼ି ବାପାଙ୍କ ସହିତ ହିଁ ବାପାଙ୍କ ହାତ ଧରିକି ଚାଲେ। ଆଉ ଏପଟେ ଦେଖନ୍ତୁ, ସବୁ ପୂଜା ସାମଗ୍ରୀ ବିକ୍ରି ଚାଲିଛି। ଲାଇନଟା ସାରା ପୂଜା ସାମଗ୍ରୀ। ଏଠୁ ଆପଣମାନେ କିଣିକି ମାଆଙ୍କ ପାଖକୁ ନେଇପାରିବେ ଭୋଗ ପ୍ରସାଦ। ଏପଟେ ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି ନା ମା। ବନ୍ଧୁଗଣ, ବାପା ଆଉ ଗୁଡ଼ି ବହୁତ ଆଗକୁ ଯାଇସାରିଲେଣି, କାରଣ ବାପାଙ୍କ ସ୍ପିଡ଼ରେ ତ ମୁଁ ଚାଲିପାରିବିନି। ଏମିତିରେ ବି କାଲି ମୁଁ ଟ୍ରାଭେଲ୍ କରିକି ଆସିଛି, ମାନେ ହଷ୍ଟେଲରୁ ଆସିଲି କାଲି, ତାପରେ ପୁଣି ରାତିରେ ପୁଣି ଟ୍ରାଭେଲ୍ କରିକି ଆସିଲି। ଆଉ ଆଜି ଆଉ ବଳ ନାହିଁ ମୋ ପାଖରେ ବେଶୀ ବାଟ ଚାଲିବା ପାଇଁ। ଆଉ ମା, ମାଉସୀ ଏମାନେ ସବୁ ଆହୁରି ପଛରେ ଅଛନ୍ତି ମୋର। ଆଉ ଅଳ୍ପ ବାଟ ମାଆଙ୍କ ଦର୍ଶନ କରିବା ପାଇଁ, ଚାଲନ୍ତୁ ଯିବା। ଏ ଦେଖନ୍ତୁ, ମା ଆସୁଛନ୍ତି, ଆଉ ପଛରେ ମାଉସୀ ଆସୁଛନ୍ତି। ପୁଅକୁ ପାଣି ପିଉଛନ୍ତି ପଛରେ, ପଛରେ ରହିଯାଇଛନ୍ତି ମାଉସୀ। ମା, କେମିତି ଲାଗୁଛି ଉଠାଣି ଉଠିକି? ମାଆଙ୍କୁ ଦର୍ଶନ କରିବା ପାଇଁ ତ ଟିକେ କଷ୍ଟ କରିବାକୁ ପଡ଼ିବ। ହଁ, ଦେହ ତ ଏମିତିରେ ଭଲ ନାହିଁ, କିନ୍ତୁ ମାଆଙ୍କୁ ଦର୍ଶନ କରିବା ପରେ ଦେଖିବ ଗୋଟେ ଅଲଗା ପ୍ରକାର ଆନନ୍ଦ ମିଳିବ। ଆକ୍ଚୁଆଲି ସାଙ୍ଗମାନେ, ମା ଲୋକେସନଟା ପୁରା ବହୁତ ହି ସୁନ୍ଦର ନା? ପାହାଡ଼ ଉପରେ ମନ୍ଦିରଟା ଅଛି। ଦେଖନ୍ତୁ, ସାଇଡ଼ରୁ ପାହାଡ଼ ଦେଖାଯାଉଛି ଆଉ ବହୁତ ହିଁ ଭଲ ହେଇଛି। ଦେଖନ୍ତୁ, ବାପା ଡାକିଲେ।
ଏଇଟା ମନ୍ଦିର ଏଇଠି।
ଏପଟେ ବାବା ବୀର ବଜରଙ୍ଗବାଲି, ଜୟ ହନୁମାନ। ମନ୍ଦିରଟା ଆସିଗଲାଣି ପାଖାପାଖି। ଏପଟେ ଟିକେ ହାତ ଗୋଡ଼ ଧୋଇବୁ, ତାପରେ ଯିବୁ ମନ୍ଦିରକୁ। ଚାଲନ୍ତୁ ଯିବା। ମନ୍ଦିର ଭିତରକୁ ଆସି ସାରିଛୁ, ଖାଲି ମାଆଙ୍କର ଦର୍ଶନ କରିବା ବାକି ଅଛି। ପୁରା ପାହାଡ଼ ଉପରେ ମନ୍ଦିରଟା ବହୁତ ସୁନ୍ଦର ହେଇଛି। ବ୍ୟାକ୍ କ୍ୟାମେରା କରୁଛି, ଆପଣମାନେ ଭଲରେ ଦେଖିପାରିବେ। ଦେଖନ୍ତୁ, ବାପା ଆଉ ବୁଢ଼ୀ ଏପଟେ ବସିଛନ୍ତି ଆଉ ମା ସେପଟେ ଆସୁଛନ୍ତି। ମାଉସୀ ତ ପଛରେ ରହିଯାଇଛନ୍ତି, ପୁଅକୁ ନେଇକି ଆସୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମନ୍ଦିରଟା, ମାନେ ଭିତରକୁ ଯିବା ରାସ୍ତା ଏଇଟା। କିନ୍ତୁ ମୁଁ ଭିତରୁ କିଛି ଭିଡ଼ିଓ ବନେଇ ପାରିବିନି, ଯେହେତୁ ଏଠି ଫଟୋ ଉଠେଇବା ମନା ଲେଖା ହେଇଛି। ପୁଣି ଜରିମାନା 2000 ଟଙ୍କା ଦେବାକୁ ପଡ଼ିବ ଯଦି କିଛି ବି ଫଟୋ ଭିଡ଼ିଓ ସୁଟ୍ କଲି ତ। ସେଥିପାଇଁ ଭିତରୁ କିଛି ବି ଭିଡ଼ିଓ ଫିଡ଼ିଓ ବନେଇବିନି, ବାହାରୁ ଯାହା ବନେଇବି ଆପଣମାନେ ଦେଖିବେ। ଏଇଟା ହେଉଛି ତ ମନ୍ଦିର ବାହାର ଲୋକେସନ୍। ଆଉ ଏଇଟା ହେଉଛି ପାହାଡ଼ ଉପରୁ ମନ୍ଦିରର ଭ୍ୟୁଟା, ବହୁତ ବଢ଼ିଆ ହେଇଛି। କେବେ ଆସନ୍ତୁ, ମନ୍ଦିରଟା ନୂଆ ହିଁ ପ୍ରତିଷ୍ଠା ହେଇଛି, ଜାନୁଆରୀ ଲାଷ୍ଟରେ ହିଁ ପ୍ରତିଷ୍ଠା ହେଇଛି ମନ୍ଦିରଟା। ଦେଖନ୍ତୁ, ପାହାଡ଼ ମାନେ ପାହାଡ଼ ଉପରୁ ତଳର ଭ୍ୟୁଟା ଏଇଟା। ନୂଆ ହେଇଛି ମନ୍ଦିର, ଦେଖନ୍ତୁ, ଦେଖିଲେ ଜାଣିପାରୁଥିବେ ପୁରା। ଏଇଟା ପାହାଡ଼ ଉପରୁ ପାହାଡ଼ ତଳର ଭ୍ୟୁ। ବହୁତ ଜୋରରେ ଖରା ହେଉଛି, ପୁରା ବହୁତ ଜୋର। ସମସ୍ତେ ଯାଇଛନ୍ତି ଦର୍ଶନ ପାଇଁ, ମୁଁ ଏଠି ଟିକେ ବସି ପଡ଼ିଛି। ଦେଖନ୍ତୁ, ବହୁତ ହିଁ ବଢ଼ିଆ ଜାଗା। କେବେ ଯଦି କୁଆଡ଼େ ବୁଲାବୁଲି କରିବା ପାଇଁ ଚାହୁଁଛନ୍ତି ଆପଣମାନେ, ମାନେ ଏଇଟା ଓଡ଼ିଶାର ବୈଷ୍ଣୋଦେବୀ ମନ୍ଦିର, ବହୁତ ବଢ଼ିଆ ହେଇଛି। ବର୍ତ୍ତମାନ ସାଙ୍ଗମାନେ, ଆମେ ମନ୍ଦିରରୁ ଦର୍ଶନ କରିକି ଆସି ସାରିଛୁ ଆଉ।